ଜିରୋ ଏଫ୍ରେ ଏବେ ସୁପର 30। ସରକାରୀ ବିଦ୍ୟାଳୟରେ ମାଟ୍ରିକୁଲେସନ୍ ପିଲାମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ପାଇଁ, HSC ପରୀକ୍ଷାରେ ଭଲ ରେଜଲ୍ଟ ପ୍ରଦର୍ଶନ ପାଇଁ ସୁପର 30 ମଡେଲର ଶୁଭାରମ୍ଭ କରାଯାଇଛି। କଟକ ଜିଲ୍ଲାରେ ପ୍ରଥମ ଥର ପାଇଁ ମିଶନ ଜିରୋ ଏଫ୍ ମଡେଲ ପରେ ଏହି ସୁପର 30 ମଡେଲର ଶୁଭାରମ୍ଭ ଆଠଗଡ଼ର ଦୁଇଟି 5T transformation school ଯଥା ବିଶ୍ୱନାଥ ବିଦ୍ୟାପୀଠ ଏବଂ ସରକାରୀ ଗାର୍ଲସ ହାଇସ୍କୁଲରେ ଲାଗୁ କରାଯାଇଛି। ବିଶେଷଜ୍ଞ ଶିକ୍ଷକମାନଙ୍କ ସହ ଏହା ପାଇଁ ବିଶ୍ୱନାଥ ବିଦ୍ୟାପୀଠ ଏବଂ ସରକାରୀ ବାଳିକା ହାଇସ୍କୁଲର 30 ଜଣ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଛି। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଟକ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଚିହ୍ନଟ ହୋଇଥିବା 30 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସଂସ୍ଥା ସହାୟତାରେ ଏକ ପାଠ୍ୟକରଣ କିଟ୍ ସହ ଭଲ ସ୍ୱାସ୍ଥ୍ୟ ପାଇଁ ଭଲେକ୍ସ ପ୍ରଦାନ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚହିନୀ ଏହି ସୁପର 30ର ପ୍ରଥମ କ୍ଲାସ୍ ନେଇ ପିଲାମାନଙ୍କୁ ପାଠ ପଢ଼ାଇଥିଲେ।
ଏକ ସୁଯୋଗ ଇଏ ମିଶନ ଜରିଆରେ।
ଇଏ ଏକ ଅଭିନବ ପ୍ରୟାସ, ଯେଉଁ ପ୍ରୟାସକୁ ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଆଜି ଆମର ବିଏନ୍ ବିଦ୍ୟାପୀଠ, ସର୍ବପୁରାତନ ସ୍କୁଲ ଆମ ସବ୍ ଡିଭିଜନର, ଆମ ନିର୍ବାଚନ ମଣ୍ଡଳୀର ସବୁଠାରୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେଉଁଥିରେ 100% ରେଜଲ୍ଟ ହେଇଛି ଗତ 2 ବର୍ଷ ହେଲା, ସେଇ ମୋମେଣ୍ଟମକୁ ବଞ୍ଚେଇ ରଖିବା ପାଇଁ Super 30 will be a path breaking scheme, ଯାହାର ସୁଯୋଗ ଆମର ଗାଁ ଗଣ୍ଡାରେ ରହିଥିବା ପ୍ରତିଭା ସମ୍ପନ୍ନ ପିଲାମାନେ ପାଇବେ।
ଆପଣ ଆଶା ବିଶ୍ୱାସ ଅଛି ଯେ କେବଳ ଆଠଗଡ଼ର ଏ ସ୍କୁଲ ନୁହେଁ, ସାରା କଟକ ଜିଲ୍ଲାର ସ୍କୁଲ ମଧ୍ୟ ଇନ୍ସପାୟାର ହେବେ?
ଆଠଗଡ଼ ସବୁବେଳେ ଏକ ନମ୍ବରରେ ରହିଛି ଏବଂ ଆଠଗଡ଼ ସବୁବେଳେ ସମସ୍ତଙ୍କୁ ବାଟ ଦେଖେଇଛି। ଏବଂ କଲେକ୍ଟର ସାର୍ ଆଜି ଯେଉଁ କାର୍ଯ୍ୟକ୍ରମ, ତାଙ୍କ ନିଜର ଆଲମା ମେଟର, ଏଇଠି ପାଠ ପଢ଼ିଥିଲେ, ଏଇ ମାଟି ପାଣି ପବନ, ଏ ଓଦା ମାଟିରେ ସେ ଖେଳିକି ଯାଇଛନ୍ତି, ଏଇ କରିଡ଼ରରେ ବୁଲିଛନ୍ତି, ଏଇଠି ସେ ବେଷ୍ଟ ଟେନ୍ଥ ହେଇଛନ୍ତି ଏବଂ ଏଇଠି ସେ he has scaled new heights। ତେଣୁକରି ତାଙ୍କର ଏ ଆଲମା ମେଟର ପ୍ରତି ଯେଉଁ ପ୍ରତିବଦ୍ଧତା, ତାକୁ ସେ ବାଟରେ ଦେଉଛନ୍ତି ଆମ ପିଲାମାନଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ। ଇଏ ଉତ୍ତମ ପ୍ରୟାସ ଏବଂ ଏଥିପାଇଁ ଆମ ତରଫରୁ ବ୍ୟକ୍ତିଗତ ଭାବରେ ଆଠଗଡ଼ ପ୍ରତିନିଧି ହିସାବରେ ଏବଂ ଆଠଗଡ଼ବାସୀଙ୍କ ତରଫରୁ ଆମେ ପୂର୍ଣ୍ଣ ପ୍ରାଣରେ ତାକୁ ସମର୍ଥନ ଜଣାଇବୁ, ଲଜିଷ୍ଟିକ୍ ସପୋର୍ଟ ଦେବୁ।
ସୁପର 30 କାହିଁକି କେବଳ ସାର୍? କେବଳ କାହିଁକି ସାର୍ ସୁପର 30 କଣ ପାଇଁ?
ଆଠଗଡ଼ ସୁପର 30 ଯୋଉ କାର୍ଯ୍ୟକ୍ରମଟା ଆଜି ଆମେ ଆଠଗଡ଼ ସବ୍ ଡିଭିଜନରେ ଆରମ୍ଭ କରିଛୁ, ବିଶ୍ୱନାଥ ବିଦ୍ୟାପୀଠ ରେ ସେଟାର ଆରମ୍ଭ ହେଇଛି। ଇଏ ଗୋଟେ ମଡେଲ କ୍ରିଏଟ କରୁଛି, ମଡେଲ ଅଫ ଏକ୍ସେଲେନ୍ସ। କାରଣ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଯୋଉ 5T ଟ୍ରାନ୍ସଫର୍ମେସନାଲ ସ୍କୁଲସ ହଉଛି, ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ କରିଦେଇଛୁ। ବହୁତ ଅତି ଉଚ୍ଚମାନର ଇନଫ୍ରାଷ୍ଟ୍ରକ୍ଚର ଆମର ଡେଭଲପ ହେଇଛି। ତା ସାଙ୍ଗକୁ ଶିକ୍ଷାର ଗୁଣାତ୍ମକ ବିକାଶ କରିବା ପାଇଁ ହେଲେ ପିଲାଙ୍କ ଭିତରେ ଗୋଟେ କମ୍ପିଟିଟିଭ ସ୍ପିରିଟ କ୍ରିଏଟ ହବା ଦରକାର। ସେଥିପାଇଁ ଆମେ 30 ଜଣ ଯୋଉମାନେ ହାଇ ଆଚିଭର୍ସ ଅଛନ୍ତି, ସେଇମାନଙ୍କୁ ନେଇକରି ବଏଜ ଆଉ ଗାର୍ଲସ ସ୍କୁଲର ଗୋଟେ ଏକ୍ସପେରିମେଣ୍ଟ କରୁଛୁ, ଯେମିତି ସମସ୍ତେ ସେମାନେ ଏ ପ୍ଲସ୍ ଲେଭେଲକୁ ଯିବେ। ତାଙ୍କ ପାଇଁ ତାଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷା ଦିଆଯିବ ଏବଂ ସେ ଶିକ୍ଷାରେ ମୁଁ, ମୋର ସବ୍ କଲେକ୍ଟର, ଅନ୍ୟ ବନ୍ଧୁମାନେ ଏବଂ ଟିଚର୍ସ ମାନେ ସମସ୍ତେ ଆମେ ଏଥିରେ ଭାଗ ନବୁ ଏବଂ ପିଲାମାନଙ୍କ ପାଇଁ ଗୋଟେ ମଡେଲ ସୃଷ୍ଟି କରୁଛୁ। ଏବଂ ଆମେ ଆଶା କରୁଛୁ ଆମ ଜିଲ୍ଲାର ଅନ୍ୟ ସ୍ଥାନ ଗୁଡାକରେ ମଧ୍ୟ ଏଇଭଳିଆ ମଡେଲ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ସହାୟତାରେ ନିଶ୍ଚିତ ଭାବରେ ହବ। ଏବଂ ଆଜି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏଟାକୁ ଇନାଗୁରେଟ କରିଛନ୍ତି। ଏଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏଇ ଯୋଉ ମଡେଲଟା ଏଠି କ୍ରିଏଟ ହବ, ଏଇଟା ପୁରା ଆମର ଜିଲ୍ଲା ପାଇଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇ ମଡେଲକୁ ରେପ୍ଲିକେଟ କରାଯିବ ବୋଲି ଆମେ ଆଶା କରୁଛୁ।
ସିଲେକ୍ସନ ପ୍ରୋସେସ କେମିତି?
ଆମେ ରଖିଛୁ ଯେ ଯୋଉମାନେ 69% ଏବଭ ରଖିଛନ୍ତି ପିଲାମାନେ, ସେଇମାନଙ୍କୁ ନେଇକରି ଆମେ ଏବେ ସୁପର 30 କରିଛୁ ବଏଜ ଆଉ ଗାର୍ଲସ ହାଇ ସ୍କୁଲର। ଯୋଉ ପିଲାମାନେ ଏଇ ଲେଭେଲକୁ ଟଚ୍ କରିବେ ତାର ସେମାନଙ୍କୁ ମଧ୍ୟ ଆମେ ଏଥିରେ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।